ମୁଖ୍ୟ ଉଦ୍ଦେଶ୍ୟ ରହିଛି ସମଗ୍ର ଓଡ଼ିଶାର ସମଗ୍ର ଓକିଲ ସମାଜ ଯେଉଁ ଯେଉଁ ଅସୁବିଧାରେ ଗତି କରୁଛି, ଯେଉଁ ଯେଉଁ ସମସ୍ୟାର ଭିତରେ ଗତି କରୁଛି, ସେ ସମସ୍ୟାର ସମାଧାନ କିପରି ହେବ। ଦୁଇରେ ଜନସାଧାରଣ କେମିତି ଅଧିକରୁ ଅଧିକ ସୁଫଳ ପାଇବେ, ସରକାରଙ୍କ ଯେଉଁ ଯୋଜନା ହେଉଛି ଲାଭପ୍ରଦ ଯୋଜନା, ତା ଦେହରେ ଜନସାଧାରଣ କିପରି ଅଧିକରୁ ଅଧିକ ସୁଫଳ ପାଇବେ। ଏ ଯୋଡ଼ିଏ କଥା ପାଇଁକି ଆଜି ଓଡ଼ିଶାର ସମସ୍ତ ବାର ଆସୋସିଏସନ୍, ଯେତେ ବାର ଆସୋସିଏସନ୍ ଅଛି, ପ୍ରତ୍ୟେକ ବାର ଆସୋସିଏସନ୍ ପ୍ରାୟତଃ 95 ଭାଗ ବାର ଆସୋସିଏସନ୍ର ସଭାପତି, ସମ୍ପାଦକ ସମସ୍ତେ ରିପ୍ରେଜେଣ୍ଟ କରିଥିଲେ। ସମସ୍ତେ ଗୋଟିଏ କଥାରେ ଉପନୀତ ହେଲେ ଯେ ଆମେ ଓକିଲ ସମାଜ ନିଜର ଯାହା ଯାହା ଅସୁବିଧା ଅଛି, ସେ ଅସୁବିଧାକୁ ସମାଧାନ କରିବା ସହିତ ଜନସାଧାରଣ କେମିତି ଉପକୃତ ପାଇବେ। ଗଭର୍ଣ୍ଣମେଣ୍ଟର ଅନେକ ଜିନିଷ ଅଛି ଯେଉଁଟାକି ଜନସାଧାରଣଙ୍କ ପାଇଁ ସେଇଟା ଲାଭପ୍ରଦ, କିନ୍ତୁ ଠିକ୍ ଭାବେ ସେ କାର୍ଯ୍ୟକାରୀ ହେଉନାହିଁ, ଆଉ କରିବା ଦାୟିତ୍ୱ ହେଉଛି ଓକିଲ ସମାଜର। ତେଣୁ ଆଜିର ଯେଉଁ ବୈଠକ ହେଇଥିଲା, ଏ ବୈଠକରୁ ସମସ୍ତଙ୍କର ମତାମତ ରହିଲା ଯେ ଓକିଲ ସମାଜ ଯେତିକି ବେନିଫିଟ୍ ପାଇବ, ଜନସାଧାରଣ ମଧ୍ୟ ସେତିକି ବେନିଫିଟ୍ ପାଇବେ ଏବଂ ସେ ବାବଦରେ ଓକିଲ ସମାଜ ବିଭିନ୍ନ ପଦକ୍ଷେପ ସବୁ ଗ୍ରହଣ କରିବ। ଗୋଟିଏ ଆମ ରାଜ୍ୟରେ ଅଗଷ୍ଟ 15 ତାରିଖ ଦିନ ସରକାର ଗୋଟିଏ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା। ସେ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଅତି ଲିମିଟେଡ଼ ଲୋକଙ୍କ ପାଇଁ ସେଇଟା ପ୍ରଯୁଜ୍ୟ, ବହୁତ କମ୍ ଲୋକଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ତେଣୁ ଆମର ଗୋଟେ ଡିମାଣ୍ଡ ରହିବ ଯେ ସାରା ଓଡ଼ିଶାର ଜନସାଧାରଣ ଯେମିତି ଏଇ ସ୍କିମ୍ରେ 5 ଲକ୍ଷ ଟଙ୍କା ଯେଉଁ ଅଛି ଆମର ସୁବିଧା ଅଛି, ଇନ୍ସୁରାନ୍ସ ସୁବିଧା ଅଛି, ସ୍ୱାସ୍ଥ୍ୟ ବୀମା ସୁବିଧା, ସେ ସୁବିଧା ସାରା ଓଡ଼ିଶାର ଲୋକ କେମିତି ପାଇପାରିବେ, ତା ପାଇଁ ଓକିଲ ସମାଜ କାର୍ଯ୍ୟ କରିବ, ଦାବି କରିବ ଏବଂ ବିଭିନ୍ନ ପନ୍ଥା ଗ୍ରହଣ କରିବ ଏ କାର୍ଯ୍ୟକ୍ରମ ହେବା ପାଇଁ। ଆପଣମାନେ ବିଗତ ଦିନରେ ଜାଣିଥିବେ, ସୋର ବାର ଆସୋସିଏସନରେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ କିପରି ଭାବେ ଓକିଲଙ୍କ ପ୍ରତି ହେଇଛି, ଯେଉଁଠି ପୋଲିସ ଓକିଲଙ୍କ ପ୍ରତି ଏଭଳି ଅସଭ୍ୟ ବ୍ୟବହାର ତ ଖାଲି କୁହାଯାଇପାରିବନି, ଅମାନୁଷିକ ବ୍ୟବହାର କରିପାରୁଛି, ସାଧାରଣ ଜନତା ତାଙ୍କ ପାଇଁ କେତେ ଦୂର? ତେଣୁ ଏଇ ବିଷୟରେ ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଏହା ପାଇଁ ବିରୋଧାତ୍ମକ ଭାବ କିଏ ପ୍ରକାଶ କରିପାରିବ? କେବଳ ଓକିଲ ସମାଜ ପ୍ରକାଶ କରିପାରିବ। ଦାୟିତ୍ୱ ନେବା ପାଇଁ ଆଜିର ଓକିଲ ସମାଜ ବୈଠକରେ ନିଷ୍ପତ୍ତି ହେଇଛି। ଯେତେ ବାର ଆସୋସିଏସନ୍ ଅଛନ୍ତି ଓଡ଼ିଶାର, ସମସ୍ତଙ୍କର ବାର ଆସୋସିଏସନ୍ ରେଜିଷ୍ଟର୍ଡ ବାର ଆସୋସିଏସନ୍ ସବୁ ଅଛି। ସବୁଥିରେ ଇଲେକ୍ସନ୍ ହେଇଛି, ସଭାପତି ସମ୍ପାଦକ ଅଛନ୍ତି। କିନ୍ତୁ ଓଡ଼ିଶାରେ ଗୋଟେ ବାର କାଉନସିଲ୍ ଅଛି, ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍। ଇଏ ବାର କାଉନସିଲ୍ 5 ବର୍ଷରେ ଥରେ ଇଲେକ୍ସନ୍ ହୁଏ। ତାର 25 ଜଣ ମେମ୍ବର ଇଲେକ୍ଟେଡ଼ ହେଇ ଆସନ୍ତି ଏବଂ ସେ 25 ଜଣ ମେମ୍ବର ହିଁ ଓଡ଼ିଶାର ଓକିଲଙ୍କର ବିଭିନ୍ନ କଥା ସେମାନେ ଗ୍ରହଣ କରନ୍ତି, ଯଥା କେଉଁ ଓକିଲ ଅସୁବିଧାରେ ପଡ଼ିଲେ ତାର ସାହାଯ୍ୟ କରିବା, କେଉଁ ଓକିଲ ଯଦି ଭୁଲ କାମ କଲେ ତା ପାଇଁ ମଧ୍ୟ ଦଣ୍ଡବିଧାନ କରିବା, ଏସବୁ ଜିନିଷ ତାଙ୍କ ପାଇଁ ଅଛି। ଆମର ଗୋଟେ ଅଛି ଆଡ଼ଭୋକେଟ୍ସ ଆକ୍ଟ, 1961ରେ ଗୋଟେ ଆଡ଼ଭୋକେଟ୍ସ ଆକ୍ଟ ହେଇଛି। ସେ ଆକ୍ଟ ମୁତାବକ ଏ bar council, state bar council ତାର ଦାୟିତ୍ୱ ନିର୍ବାହ କରେ। କିନ୍ତୁ ଦୁଃଖର ବିଷୟ, 5 ବର୍ଷ ସରିଗଲା ପରେ ମଧ୍ୟ ଆଉ ୟା ଦେହରେ ଇଲେକ୍ସନ୍ ହେଲା ନାହିଁ। ତେଣୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଗୋଟିଏ ଇଣ୍ଟରିମ୍ ବଡି ତିଆରି କରିଛି, ବା ତାକୁ କହନ୍ତି ସ୍ପେଶାଲ କମିଟି କହିଛନ୍ତି ବା ଇଣ୍ଟରିମ୍ କମିଟି, ତିନି ଜଣିଆ କମିଟି ଗୋଟେ କରିଛନ୍ତି। ତାଙ୍କୁ 6 ମାସ ଦାୟିତ୍ୱ ଦିଆହେଇଥିଲା ଯେ ବାର୍ କାଉନସିଲ୍ ଇଲେକ୍ସନ୍ କରିବା ପାଇଁ। କିନ୍ତୁ 2.5 ବର୍ଷ ହେଇଗଲାଣି, ସେ ବାର୍ କାଉନସିଲ୍ ଇଲେକ୍ସନ୍ ହେଉନାହିଁ କିମ୍ବା ଓକିଲ ସମାଜର ଯାହା ଯାହା ସବୁ ଅଭାବ ଅସୁବିଧା, ଯାହା ସବୁ ବାଧାବିଘ୍ନ ଅଛି, ତାପରେ କେହି ଦୃଷ୍ଟିପାତ କରୁନାହାନ୍ତି। ତେଣୁ ଆଜିର ବୈଠକରେ ନିଷ୍ପତ୍ତି ହେଲା କିପରି ସବୁ ପନ୍ଥା ଗ୍ରହଣ କରିବା, ଯାହାଦ୍ୱାରା କି ଏ ବାର୍ କାଉନସିଲ୍ ଇଲେକ୍ସନ୍ ଯଥାଶୀଘ୍ର ହେଇପାରିବ। ମାନନୀୟ ହାଇକୋର୍ଟ, ମାନନୀୟ ସୁପ୍ରିମକୋର୍ଟ ସମସ୍ତେ ବ୍ୟସ୍ତ ହେଉଛନ୍ତି ଜନସାଧାରଣଙ୍କୁ ତାଙ୍କ ଘର ଆଗରେ ନ୍ୟାୟ ଦେବା ପାଇଁ। ଇଂଲିଶରେ ତ କହୁଛନ୍ତି ଜଷ୍ଟିସ୍ ଆଟ୍ the door. A justice at the door ସ୍କିମ୍ରେ ସେ କ'ଣ କରୁଛନ୍ତି? ବର୍ତ୍ତମାନ ପ୍ରତି ବ୍ଲକରେ ସେମାନେ କୋର୍ଟ ଖୋଲୁଛନ୍ତି। କିନ୍ତୁ କୋର୍ଟ ଖୋଲିବା ସାଙ୍ଗରେ କୋର୍ଟଟା ତ ଖାଲି ଚାଲିବନି, ବିନା ଓକିଲରେ କୋର୍ଟ ଚାଲିବନି। ଓକିଲ ରହିଲେ ତାଙ୍କ ପାଇଁ ବସିବା ପାଇଁ ଖଣ୍ଡେ ବାର ଆସୋସିଏସନ୍ ହଲ୍ଟେ ଦରକାର, ଲାଟ୍ରିନ୍ ବାଥରୁମ୍ଟେ ଦରକାର, ପାଠ ପଢ଼ିବା ପାଇଁ ଗୋଟେ ଲାଇବ୍ରେରୀ ଦରକାର, ଜଳଖିଆ ପତ୍ର ଖାଇବା ପାଇଁ ଗୋଟେ କ୍ୟାଣ୍ଟିନ୍ ଦରକାର, ଯାହାକି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଭିତରେ ଅଛି। ଯେଉଁଠି ବାର ଆସୋସିଏସନ୍ ରହିବ, ସେଠି ଏଇ ମିନିମମ୍ ଫ୍ୟାସିଲିଟି ରହିବ।
ବଟ୍ ଏଇ ବିନା ଫ୍ୟାସିଲିଟିରେ ଓଡ଼ିଶାରେ ଅନେକ ବାର ଆସୋସିଏସନ୍ ଚାଲିଛି। ତେଣୁ ଏ କଥାଟା ମାନ୍ୟବର ମୁଖ୍ୟ ବିଚାରପତିଙ୍କ ପାଖରେ ଉତ୍ଥାପନ କରିବା ଏବଂ କାର୍ଯ୍ୟକାରୀ କରିବା ପାଇଁକି ଏ ଆଜିର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିର ବୈଠକରେ ଏହା ନିଷ୍ପତ୍ତି କରାଗଲା ଯେ ସାରା ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରରୁ ଗୋଟିଏ କମିଟି ଆମର ଗଠନ କରାଯିବ ଏବଂ ସେ କମିଟି ଗଠନ କରାଯାଇ ସେ କମିଟିରେ ଯେଉଁ ଯେଉଁ ହେଡ଼୍ ମାନେ ରହିବେ, ସେମାନେ ପ୍ରତି ମାସରେ ଦୁଇ ଦୁଇ ଥର ଭର୍ଚୁଆଲ୍ ମିଟିଂ ହେଉ, ଫିଜିକାଲ୍ ମିଟିଂ ହେଉ, ଯେଉଁ ବାଟେ ମିଟିଂ କରି ଏ ଆମର ଯାହା ଯାହା ସବୁ ଦୁଃଖ ଦୁର୍ଦ୍ଦଶା ଅଛି ଓକିଲ ସମାଜର, ତାକୁ ହାଇକୋର୍ଟଙ୍କ ପାଖରେ କେଉଁ କେଉଁ ଦୁଃଖ ଦୁର୍ଦ୍ଦଶା ଆମେ ଜଣେଇବୁ, ବାର୍ କାଉନସିଲ୍ ପାଖରେ କେଉଁ କେଉଁ ଦୁଃଖ ଦୁର୍ଦ୍ଦଶା ଜଣେଇବୁ ବା ସରକାରଙ୍କ ପାଖରେ କ'ଣ କ'ଣ ଜଣେଇବୁ, ସେ ଦାୟିତ୍ୱ ଏଇ କମିଟି ନେବା ପାଇଁ ଆଜିର ବୈଠକରେ ସ୍ଥିର ହେଲା। ଆସନ୍ତା ଶନିବାର ଦିନ ଓଡ଼ିଶାର ଯେଉଁ କମିଟି ଆଜି ଗଠନ କରାଯାଇଛି ବିଭିନ୍ନ ପ୍ରାନ୍ତରରୁ, ତାଙ୍କର ପ୍ରଥମ ବୈଠକ ଶନିବାର ଦିନ ହେବ ଏବଂ ସେଇ ବୈଠକରେ ନିଷ୍ପତ୍ତି କରାଯିବ କାର୍ଯ୍ୟକ୍ରମର ରୂପରେଖ କେମିତି ଦିଆଯିବ, କେଉଁ କେଉଁ ଉପାୟରେ ଏ କାର୍ଯ୍ୟକୁ ଆମେ ହାସଲ କରିବୁ। ଖାଲି ଆମେ ପ୍ରସ୍ତାବ ନେଉନୁ, ଏଟାକୁ ସମ୍ପୂର୍ଣ୍ଣ ଭାବେ ଲଜିକାଲ ଏଣ୍ଡକୁ ନେବୁ, ତାକୁ ହାସଲ କରିବାକୁ ସମସ୍ତ ପ୍ରକାର ପ୍ରୟାସ କରିବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।